ନକଲି ନୋଟ ଓଡ଼ିଶା ବଜାରରେ ସାର୍, କେତେ ପରିମାଣର ନୋଟ ବର୍ତ୍ତମାନ ଓଡ଼ିଶା ବଜାରରେ ପ୍ରବେଶ କରିଛି ଆଉ ଇଏ ଯୋଉ ଧରା ହେଇଛି, ଏମାନଙ୍କ ନେଟୱାର୍କ କେତେ ଯାଏଁ ଲମ୍ବିଛି?
ଦେଖନ୍ତୁ, କାଲି ଅପରାହ୍ନରେ ଆମେ ବିଶ୍ୱସ୍ତରୁ ଖବର ପାଇଥିଲୁ ଯେ ସମ୍ବଲପୁର ଜିଲ୍ଲା ଯୁଯୁମୁରା ଥାନା ଅନ୍ତର୍ଗତ ନୂଆ ଅଧାପଡ଼ା ଗ୍ରାମରେ ଗୋଟେ ଜନସେବା କେନ୍ଦ୍ରରେ ଜାଲି ନୋଟ କାରବାର ହେଉଛି ବୋଲି। ତେଣୁ ସେଇ ଅନୁସାରେ ଆମର ଏସ୍ଟିଏଫ୍ର ଗୋଟିଏ ଟିମ୍ ଏବଂ ସମ୍ବଲପୁର ଜିଲ୍ଲା ପୋଲିସ ସହାୟତାରେ ସେ ଉକ୍ତ ଜନସେବା କେନ୍ଦ୍ରରେ ଚଢ଼ଉ ହୋଇଥିଲା। ଚଢ଼ଉ ସମୟରେ ଦୁଇ ଜଣ ଲୋକଙ୍କୁ ଅଟକ ରଖାଯାଇଥିଲା, ଯେଉଁମାନଙ୍କ ନାଁ ହେଉଛି, ଜଣେ ହେଉଛି ପୋଦାର ପ୍ରସାଦ ସାହୁ, ଆଉ ଜଣେ ହେଉଛି ଜନ୍ମଜୟ ବାଗ। ଏବଂ ତଲାସି ସମୟରେ ସେମାନଙ୍କ ପାଖରୁ 15,12,500 ଟଙ୍କାର ଜାଲି ନୋଟ, ଦୁଇ ଗୋଟି ଲ୍ୟାପଟପ୍, ଗୋଟିଏ କଲର୍ ପ୍ରିଣ୍ଟର, ତା ସହିତ କିଛି ସିମ୍, ନୂଆ ସିମ୍ ଯେଉଁଗୁଡ଼ାକ ୟୁଜ୍ ହେଇନି ଏବଂ ଅନ୍ୟାନ୍ୟ ସାମଗ୍ରୀ ଜବତ ହେଇଥିଲା। ଏ ସମ୍ବନ୍ଧରେ ସେମାନଙ୍କୁ ଆମେ ପଚାରିବାରେ ସେମାନେ କୌଣସି ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ, ଯାହାଫଳରେ ସେମାନଙ୍କୁ ଅଟକ ରଖି ଆମେ ଯୁଯୁମୁରା ପୋଲିସ ହସ୍ତାନ୍ତର କରିଛୁ ଏବଂ ଏ ସଂକ୍ରାନ୍ତରେ ଯୁଯୁମୁରା ଥାନାରେ ଗୋଟେ ମକଦ୍ଦମା ରୁଜୁ ହେଇଛି, ଯାହାର ତଦନ୍ତ ଚାଲୁ ରହିଛି।
ସାର୍, କଥା ହେଉଛି
ସେଇ ଜନସେବା କେନ୍ଦ୍ରରେ ଜାଲ ନୋଟ କାରଖାନା ଥିଲା କି, ତିଆରି ହେଉଥିଲା ଏଇଠି?
ହଁ, ଯାହା ପ୍ରାରମ୍ଭିକ ଆମର ତଦନ୍ତ ଅଛି, ସେଇଥିରେ ସେମାନେ ଏଇ ତାଙ୍କର ଲାପଟପ୍ ଆଉ ପ୍ରିଣ୍ଟରରେ ସେ ଗୋଟେ ସଫ୍ଟୱେୟାର ଲୋଡ୍ କରିଛନ୍ତି ତାଙ୍କର ସେଥିରେ, ଯେଉଁଟାକି ଆଡଭୋ ପେଜ୍ ମେକର ସଫ୍ଟୱେୟାର। ସେଇ ତା ଜରିଆରେ ସେମାନେ ଏଇ ଓରିଜିନାଲ 500 ଟଙ୍କିଆ ନୋଟ୍ ଏବଂ 200 ଟଙ୍କିଆ ନୋଟ୍କୁ ସ୍କାନ୍ କରିକି ତାର ଲେନ୍ଥ, ବ୍ରେଥ୍ ଏବଂ ସାଇଜ୍କି ଇଏ କରି ସେଇ ଅନୁସାରେ ସେମାନେ ତାକୁ ପ୍ରିଣ୍ଟ କରନ୍ତି ବୋଲି ଯାହା ଖବର ବର୍ତ୍ତମାନ ସୁଦ୍ଧା ପ୍ରାରମ୍ଭିକ ତଦନ୍ତ ଜଣାପଡ଼ିଛି।
ସାର୍, ଏଇ ଦୁଇ ଜଣ କେବେଠୁ ଏମିତି କରି ଆସୁଥିଲେ ଜନସେବା କେନ୍ଦ୍ରରେ ଏବଂ ଏମାନେ ଏଟା କରିକି କାହାକୁ ଦଉଥିଲେ?
ନାଇଁ, ବର୍ତ୍ତମାନ ତ ପ୍ରାରମ୍ଭିକ ତଦନ୍ତ ଅଛି। ଆଜି ଭୋର ଭୋର ସେମାନଙ୍କୁ ହସ୍ତାନ୍ତର କରାହେଇଛି। ଇଏ ତଦନ୍ତ ଆଗକୁ ଗଲେ ଜଣାପଡ଼ିବ ସେମାନେ କାହାକୁ କାହାକୁ ଦେଇଛନ୍ତି ଏବଂ ଆଗରୁ କେତେ ଜାଲି ନୋଟ କାରବାର କରିଛନ୍ତି, ତଦନ୍ତ ସମୟରେ ଜଣାପଡ଼ିବ।
ସାର୍, ଏଟା କୋଉଠୁ ଶିଖିଲେ ସାର୍ ଏଇଟା ଏମାନେ?
ନାଇଁ, ସେ ବିଷୟରେ ବର୍ତ୍ତମାନ ସୁଦ୍ଧା ପଚରାଉଚରା ହେଇନି। ଇଏ ଆଗକୁ ତଦନ୍ତ ଗଲେ ଜଣାପଡ଼ିବ ସେମାନେ କୋଉଠୁ ଏ ଟେକ୍ନିକ୍ ଶିଖିଛନ୍ତି।
ସାର୍, କିଛି ଦିନ ପୂର୍ବରୁ ବରପାଲିରୁ ମଧ୍ୟ ଏଇଭଳି ନକଲି ନୋଟ ଜବତ ହେଇଥିଲା। ତ ବର୍ତ୍ତମାନ ଏକର କିଛି ଅଛି କି?
ଗତ 7 ତାରିଖରେ ଗତ 7 ତାରିଖରେ ବରଗଡ଼ ବରପାଲିରୁ ଯୋଉ ଟଙ୍କା ଜବତ ହେଇଥିଲା ନକଲି ନୋଟ, ଏମାନେ ଏଇ ଯୋଉ ଧରା ପଡ଼ିଛନ୍ତି, ୟାଙ୍କ ସହିତ କିଛି ଲିଙ୍କ ରହିଛି କି?
ହଁ। ସେ ଲିଙ୍କଟାକୁ ଆମେ ଦେଖୁଛୁ, ତର୍ଜମା କରୁଛୁ ୟାଙ୍କ ସହିତ ତାଙ୍କ ସହିତ ଏମାନଙ୍କର କ'ଣ ଲିଙ୍କ ଅଛି ଏବଂ ତଦନ୍ତ ଆଗକୁ ଗଲେ ଜଣାପଡ଼ିବ ତାଙ୍କ ସହିତ ଲିଙ୍କ ଅଛି।
ସାର୍, ଏଇ ଯୋଉ ଦି ଜଣ ଗିରଫ ହେଇଛନ୍ତି, ଏମାନେ କଣ ଜନସେବା କେନ୍ଦ୍ରର ସେ କର୍ମଚାରୀ ନା ମାନେ ବାହାର?
ହଁ, ସେଥିରୁ ଜଣଙ୍କର ହେଉଛି ଜନସେବା କେନ୍ଦ୍ର, ତା ନିଜର ଜନସେବା କେନ୍ଦ୍ର।